ଜୋର ଧରିଲା ଖଇରାକୁ ଏନ୍ଏସି ମାନ୍ୟତା ଦାବି। ପ୍ରତିବାଦରେ 7 ଘଣ୍ଟିଆ ଖଇରା ବନ୍ଦ ଡାକରା ଦେଇଛି ସ୍ୱାଭିମାନ ମଞ୍ଚ। ସକାଳ 7ଟାରୁ 2ଟା ପର୍ଯ୍ୟନ୍ତ ସମସ୍ତ ଦୋକାନ ବଜାର, ସରକାରୀ ବେସରକାରୀ ଅନୁଷ୍ଠାନ ବନ୍ଦ ରଖାଯାଇଛି। ଖଇରା ବ୍ଲକ କାର୍ଯ୍ୟାଳୟ ନିକଟରେ ପିକେଟିଂ କରି ରାସ୍ତା ଅବରୋଧ କରିଛନ୍ତି ଲୋକ। ଦୁଇ ପାର୍ଶ୍ୱରେ ଗାଡ଼ି ମୋଟର ଅଟକି ରହିଛି, ଫଳରେ ଯାତାୟାତ ସମ୍ପୂର୍ଣ୍ଣ ଠପ୍ ହୋଇଛି। ଆଇନ ଶୃଙ୍ଖଳା ପରିସ୍ଥିତିକୁ ଦୃଷ୍ଟିରେ ରଖି ପୋଲିସ ବି ମୁତୟନ ହୋଇଛନ୍ତି। ଦୀର୍ଘ ଦିନ ଧରି ଖଇରା ବ୍ଲକକୁ ଏନ୍ଏସି ମାନ୍ୟତା ଦେବା ପାଇଁ ଦାବି ହୋଇ ଆସୁଥିଲା। ଅଧିକ ଆଲୋଚନା ପାଇଁ ପ୍ରମୋଦ ଦାସ ଆମ ସହିତ ଯୋଡ଼ି ହୋଇଛନ୍ତି। ପ୍ରମୋଦ, ବନ୍ଦର ପ୍ରଭାବ କେମିତି ଆପଣ ଦେଖୁଛନ୍ତି?
ନିଶ୍ଚିତ ଭାବରେ ସ୍ୱସ୍ତିକା, ଦେଖନ୍ତୁ, ମୁଁ ସେଇ ଚିତ୍ର ଦେଖେଇବି। ସମସ୍ତେ ସକାଳ ଠାରୁ ଆରମ୍ଭ କରି ସକାଳ 7ଟାରୁ 2ଟା ପର୍ଯ୍ୟନ୍ତ ବନ୍ଦ ଡାକରା ଦିଆଯାଇଛି। ତା ସହିତ ବର୍ତ୍ତମାନ ଦେଖନ୍ତୁ, ପିକେଟିଂ ମଧ୍ୟ ଆରମ୍ଭ ହୋଇଯାଇଛି। ସମସ୍ତେ ରାସ୍ତାରେ ଦେଖନ୍ତୁ, ମୁଁ ସିଧାସଳଖ ଚିତ୍ର ଦେଖେଇବି କିଭଳି ରାସ୍ତାରେ ଉଭୟ ପଟରେ ଲୋକମାନେ ସମସ୍ତେ ସ୍ୱାଭିମାନ ଭାବରେ ଯେଉଁମାନେ ଅଛନ୍ତି, ସମସ୍ତେ ଚାହିଁଛନ୍ତି ଯେମିତି ଖଇରାକୁ ଏନ୍ଏସି ମାନ୍ୟତା ମିଳୁ। ତ ସେଥିପାଇଁ ସମସ୍ତେ ମାନେ ଅଟକ ରହିଛନ୍ତି। ଏବଂ ତା ସହିତ କହିବି, ଯେଉଁ ଧାରଣାକାରୀମାନେ ଅଛନ୍ତି ସେମାନେ ଖଇରାକୁ ଇଏ କରିବା ପାଇଁ ଆସୁଛନ୍ତି, ଦାବି ତାଙ୍କର ଅଛି। ଆଜ୍ଞା, କ'ଣ କହିବେ, କେମିତି କ'ଣ ରହିଛି, କାହିଁକି ଦାବି ଧାରଣା ଦେଉଛନ୍ତି, କ'ଣ ଅସୁବିଧା?
ଧନ୍ୟବାଦ ଭାଇ, ମୁଁ କନକ ନ୍ୟୁଜ୍ ସ୍ୱାଗତ ଜଣାଉଛି। ସେମାନେ ଯେହେତୁ ଏଇ ବର୍ଷା ଝିପିଝିପି ହେଉଛି, ୟା ଭିତରେ ବି ସେମାନେ ଆସିକି ଏଠାରେ ଉପସ୍ଥିତ ରହିଛନ୍ତି। ଆମେ ଏଇ ଖଇରାର ସ୍ୱାଭିମାନ ମଞ୍ଚ ଆଜି କ'ଣ ପାଇଁ ତାର ନ୍ୟାଯ୍ୟ ଦାବି ପାଇଁ ସେ ଏଇ ଯେଉଁ ରାଜରାସ୍ତାକୁ ଓହ୍ଲେଇଛି। ଦୁଇ ଦୁଇ ଥର ଆମକୁ ଅବହେଳିତ କରାହେଇଛି। କୌଣସି ସ୍ତରରେ ଖଇରାକୁ ଏମିତି କରାହେଇଛି ଯେ ସିମୁଳିଆର କୌଣସି ଚିଠା ନଥିଲା ବେଳେ ସିଏ ଏନ୍ଏସି ହେଇଗଲା, ଅଥଚ ଖଇରା ଏନ୍ଏସି ହେଇପାରିଲା ନାହିଁ। ଏତେ ଦୁଃଖର କଥା, ଖଇରାର 37ଟା ପଞ୍ଚାୟତ ଥିଲାବେଳେ ମାତ୍ର 21 22ଟା ପଞ୍ଚାୟତରେ ସିମୁଳିଆକୁ ଡିକ୍ଲାରେସନ କରିଦିଆଗଲା। ସବୁ କାଗଜପତ୍ର ସେକ୍ରେଟେରିଏଟକୁ ଯାଇଥିଲା। କ'ଣ ପାଇଁ ଏହା ହେଇପାରିଲାନି? ଆମେ ବିଧାୟକଙ୍କୁ ଅନୁରୋଧ କରିବୁ, ଏ ବାବଦରେ ଆମେ ସିଏମ୍ ପର୍ଯ୍ୟନ୍ତ ଯିବୁ। ଆଗାମୀ ଦିନରେ ଯଦି ଏହାର କିଛି ଏନ୍ଏସି ବାବଦରେ କିଛି ପ୍ରତିଫଳିତ ନ ହୁଏ, ଆମେ ଟୋଟାଲ ରାସ୍ତା ରୋକ ବନ୍ଦ କରିବୁ ଏବଂ ଟୋଟାଲ ସ୍କୁଲ କଲେଜ ମଧ୍ୟ ଦାବି ଆମେ ଜଣାଇବୁ।
ନିଶ୍ଚିତ ଭାବେ ଯେଉଁ କଥା କୁହାଯାଉଥିଲା କି ଯେଉଁ ସ୍କୁଲ କଲେଜ ଠାରୁ ଆରମ୍ଭ କରି ସବୁ ବିଭିନ୍ନ ପ୍ରକାର ଦାବି ଜଣାଇବେ। ଦେଖନ୍ତୁ, ସେଇ ଚିତ୍ର ଦେଖେଇବି। ସମସ୍ତେ ଯେଉଁମାନେ ବୟସ୍କର ଇଏରେ ଅଛନ୍ତି, ସମସ୍ତେ ଅଛନ୍ତି, ବସିଛନ୍ତି ଏବଂ ଧାରଣା ଦେଉଛନ୍ତି। ଆଜ୍ଞା, କ'ଣ ରହିବ ଯେ ପୂର୍ବ ସରକାର ଯିଏ ଥିଲେ, ନବୀନ ପଟ୍ଟନାୟକ ଯେଉଁ ସରକାର ଥିଲେ, ସେ ମଧ୍ୟ ଖଇରାକୁ ଏନ୍ଏସିର ମାନ୍ୟତା ପାଇଁ ଦାବି କରୁଥିଲେ ଏବଂ ଘୋଷଣା ବି କରୁଥିଲେ ନା କ'ଣ? ତାପରେ କ'ଣ ରହିବ, ଏବେ କାହିଁକି ତାର ପହିଲା?
2024 ମସିହା ମାର୍ଚ୍ଚ ମାସରେ ମଧ୍ୟ ଆମେ ଗଣଧାରଣା କରିଥିଲୁ ଏଇ ଜାଗାରେ, ଏଇ ବ୍ଲକ ସାମ୍ନାରେ କରିଥିଲୁ, ବ୍ଲକ ଭିତରେ କରିଥିଲୁ। ଆମ ଟେଣ୍ଟକୁ ଉପାଡ଼ି ଫିଙ୍ଗି ଦେଇଥିଲେ। ଆମର ଦାବି ଥିଲା ଖଇରାକୁ ଏନ୍ଏସିର ମାନ୍ୟତା। କିନ୍ତୁ ତାପରେ ଆମେ ଏଇ ବାହାରେ ବସି ରାସ୍ତା କଡ଼ରେ ବସିଲୁ। 8 ଦିନ ବସିଲା ପରେ ସେତେବେଳଙ୍କର ବିଧାୟକ ତଥା ମନ୍ତ୍ରୀ ଆମକୁ ଆସି କହିଲେ, ପ୍ରତିଶ୍ରୁତି, ଦୃଢ଼ ପ୍ରତିଶ୍ରୁତି ଦେଲେ ଯେ ଆପଣଙ୍କର ଖଇରାକୁ ମାନ୍ୟତା ଦିଆଗଲା ଏନ୍ଏସିରେ। କିନ୍ତୁ ବର୍ତ୍ତମାନ ତା ପରବର୍ତ୍ତୀ ମୁହୂର୍ତ୍ତରେ ଆମେ ଦେଖିଲୁ ଯେ ଆମ ଏନ୍ଏସିରେ ଆମ ଚିଠା ନାହିଁ, ଆମ ନାମ ନାହିଁ। ତାପରେ ଆସିଲେ ଯେଉଁ ସରକାର ବର୍ତ୍ତମାନ ଅଛନ୍ତି, ଆମକୁ ଦୁଇ ପର୍ଯ୍ୟାୟରେ ଏନ୍ଏସି ଘୋଷଣା ହୋଇଥିବା ସ୍ଥଳେ ବର୍ତ୍ତମାନ ଆମର ଖଇରାକୁ ବାଦ ଦିଆଯାଇଛି। ବୈମାତୃକ ମନୋଭାବ ନେଇ ଆମେ ଏହାର ଦୃଢ଼ ନିନ୍ଦା କରୁଛୁ। ଆମ ଦାବି ଯେ ଖଇରାକୁ ଏନ୍ଏସିର ମାନ୍ୟତା। ଆଉ ଏଥିପାଇଁ ଯେଉଁ ବ୍ୟବସାୟୀ ସଂଘ ଯେତିକି କ୍ରିୟାନୁଷ୍ଠାନ କମିଟି ଆମକୁ ସହଯୋଗ କରିଛନ୍ତି, ମୁଁ ଅନ୍ତରରୁ ଧନ୍ୟବାଦ ଦେଉଛି। ଆଉ ଜନସାଧାରଣଙ୍କୁ, ଖଇରାବାସୀଙ୍କୁ ମାନେ ଅନ୍ତରରୁ ଧନ୍ୟବାଦ ଦେବି ଯେ ଆମର ଏଇଟା ବ୍ୟକ୍ତିଗତ ସ୍ୱାର୍ଥ ନୁହଁ, ଏଇଟା ଖଇରାର ସ୍ୱାର୍ଥ। ଗୋଟେ ଏନ୍ଏସି ପାଇଁ ଯାହା ଯାହା ଆବଶ୍ୟକ ସେଟା ଦୀର୍ଘ ଦିନ ଧରି ତାର ପରିପୂରଣ କରାହେଇଛି, କିନ୍ତୁ ସେଥିରୁ ଆମକୁ ବାଦ ଦେଇଥିବାରୁ ଏ ଆଜି ଯେଉଁ ହେଲା ବନ୍ଦ ଡାକରା, ଚକ ଅଖ ତଥା ବଜାର ବନ୍ଦ ହେଇଛି, ଏ ଅଞ୍ଚଳବାସୀଙ୍କୁ ମୁଁ ଧନ୍ୟବାଦ ଦେବା ସହିତ ଆଗାମୀ ଦିନରେ ଏହାକୁ ତୀବ୍ରତର କରାଯିବା ପାଇଁ ସମସ୍ତଙ୍କ ସହଯୋଗ ଲୋଡ଼ିବୁ, ଏତିକି କହି ରହୁଛି।
ନିଶ୍ଚିତ ଭାବରେ ଆଜ୍ଞା, କ'ଣ କହିବେ ଆପଣ? ତ ମଧ୍ୟ ଆମେ ଦେଖୁଛୁ ଧାରଣାରେ ବସିଛନ୍ତି, ତ କ'ଣ ରହିଛି, କାହିଁକି ଦାବି ରହୁଛି, ଆଗାମୀ ଦିନ କ'ଣ ଆଉ କଥା ରହିବ?
ଶୁଣନ୍ତୁ, ଆମର ପ୍ରଥମ ଦାବି ହେଉଛି ଖଇରାକୁ ଏନ୍ଏସି କରିବା। ଯେଉଁ ପୂର୍ବ ସରକାର ବେଳେ ଡିକ୍ଲେୟାର କଲେ 34ଟା, ଆମର ଖଇରା ନାଁ ରହିଲା। ଆମେ ବ୍ଲକ ପାଖରେ ଧାରଣା ଦେଲୁ ବରିଷ୍ଠ ନାଗରିକ ମଞ୍ଚ ତରଫରୁ। ଦେଲା ପରେ 4-5 ଦିନ ପରେ ହେଲା 22ଟା ହେଲା, ତା ଦେହରେ ଖଇରା ନାଁ ଥିଲା। ତାପରେ ସରକାର ଚେଞ୍ଜ ହେଇଗଲେ। ଆମେ ଭାବିଥିଲୁ ଏ ସରକାରର କିଛି ହେବ, କିନ୍ତୁ ଏ ସରକାର 2 ଥର, ଥରେ ଆମର 12ଟା କଲେ, ତାପରେ 9ଟା ବାକି ରହିଥିଲା, କହିଲା 9ଟା ଭିତରେ ଖଇରା ଅଛି। କିନ୍ତୁ ଦେଖିଲା ବେଳକୁ ଏଇ 31 ତାରିଖ ସ୍ୱାଧୀନତା ଦିବସରେ 16ଟା ମୁଖ୍ୟମନ୍ତ୍ରୀ ଡିକ୍ଲେୟାର କଲେ, ତା ଦେହରେ ଖଇରା ନାଁ ନାହିଁ। ଏଠି ଗୋଟେ କଥା
ବାଦ ପଡ଼ିଥିବା ଯୋଗୁଁ ଏ ପ୍ରତିବାଦ ଆମେ ଦେଖିବାକୁ ପାଉଛୁ। ପ୍ରମୋଦ, ଆପଣଙ୍କ ମାଧ୍ୟମରେ ଆମେ ପ୍ରତିକ୍ରିୟା ମଧ୍ୟ ଶୁଣି ପାରୁଥିଲୁ ଯେ ଏନ୍ଏସି ପାଇଁ ଦାବି ରହିଛି ଏବଂ ଯାହାକୁ ନଜରରେ ରଖି 7 ଘଣ୍ଟିଆ ବନ୍ଦ ଡାକରା ଦିଆଯାଇଛି। ବହୁତ ବହୁତ ଧନ୍ୟବାଦ ପ୍ରମୋଦ ଆପଣଙ୍କର ଆଲୋଚନା ପାଇଁ।